ମହାନଦୀରେ ମୁଣ୍ଡଳିଠାରେ ଯେଉଁ ଡଙ୍ଗାବୁଡ଼ି ଘଟଣା ଘଟିଥିଲା, ସେଥିରେ ଜଣେ ସାମ୍ବାଦିକଙ୍କର ଜୀବନ ଚାଲିଯାଇଛି। ଆଉ ଏହି ଘଟଣାକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ରହିଛି। ଆମେ ଯେତେବେଳେ କଟକ ଜିଲ୍ଲାରୁ ଉତ୍କଳ ସାମ୍ବାଦିକ ସଂଘର କାର୍ଯ୍ୟକାରୀ କମିଟି ବୈଠକ ଆଜି ଯେଉଁ ସେମିଳିଗୁଡ଼ାଠାରେ ହେଇଥିଲା, ସେଠି ମଧ୍ୟ ଏହି ସଭାସ୍ଥଳରେ କୋରାପୁଟ ସାଂସଦଙ୍କ ପ୍ରତିନିଧି ଥିଲେ ମନୋଜ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ସେ ଆମ ସହିତ ଅଛନ୍ତି। ସେ ସିଧାସଳଖ କାହାକୁ ଦାୟୀ କରୁଛନ୍ତି, ତାଙ୍କ ମୁହଁରୁ ଟିକେ ଆସନ୍ତୁ ଥରେ ଶୁଣିନେବା। କ'ଣ କହିବେ, ଆପଣଙ୍କର ଯେଉଁ ଆଠଗଡ଼ର ଯେଉଁ ମୁଣ୍ଡଳିଠାରେ ଯେଉଁ ମହାନଦୀର ଯେଉଁ ଡଙ୍ଗା ବୁଡ଼ି ଘଟଣା ଘଟିଲା, ତାକୁ ନେଇକି ଆପଣ କ'ଣ କହିବେ, କ'ଣ ରଖିବେ ମତ?
ନିହାତି ଏହା ଏକ ଦୁଃଖଦ ଘଟଣା, କିନ୍ତୁ ଏ ଭିତରେ ମୋ ମନରେ କିଛି ପ୍ରଶ୍ନ ଉଙ୍କି ମାରିଛି। ଯଦିଓ ହାତୀକୁ ଉଦ୍ଧାର କରାଯିବା କଥା କୁହାଯାଉଛି, ତ ସେ ଉଦ୍ଧାର କରିବା ସମୟରେ ଉପଯୁକ୍ତ ପଦକ୍ଷେପ କାହିଁକି ନିଆଗଲା ନାହିଁ? ଏବେ ଗୋଟେ ଓଡ୍ରାଫ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହେଲା, ତାକୁ ରେସ୍କ୍ୟୁ କରିବା ପାଇଁ ତାର ପୂର୍ବରୁ ବ୍ୟବସ୍ଥା କାହିଁକି କରାଗଲାନି? ଆଉ ସବୁଠୁ ବଡ଼ କଥା ହେଲା, ମୋର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏ ଯେଉଁ ଲାଇଫ୍ ଜ୍ୟାକେଟ୍ ତଥା ଲାଇଫ୍ର ରକ୍ଷା ଉପକରଣ ଉପରେ। ତ ଆମେ ଆମର ସରକାର ତରଫରୁ ଏହା କିଣାଯାଇଛି। ତ ଲାଇଫ୍ ଜ୍ୟାକେଟ୍, ଯଦି ଲାଇଫ୍ ଜ୍ୟାକେଟ୍ ପିନ୍ଧି ଜଣଙ୍କର ଲାଇଫ୍ ଚାଲିଯାଉଛି ବା ଜୀବନ ଚାଲିଯାଉଛି, ତାହେଲେ ଲାଇଫ୍ ଜ୍ୟାକେଟ୍ର ମୂଲ୍ୟ କ'ଣ? ମୋର ସେଥିରେ ଭାରି ପ୍ରଶ୍ନ ଉଠୁଛି ଏ ଲାଇଫ୍।
ତେବେ ଏଠି ମୁଁ କହିବି, ଯେହେତୁ ମୁଁ ମୂକସାକ୍ଷୀ, ସେ ଘଟଣା ସହିତ ସମ୍ପୂର୍ଣ୍ଣ ମୁଁ ସେଠି ଉପସ୍ଥିତ ଥିଲି। ଲାଇଭ୍ ଭିଜୁଆଲ୍ ମଧ୍ୟ ଆମ ନିକଟରେ ରହିଛି, ଉଦୟ ଲାବଣ୍ୟ ନିକଟରେ ଲାଇଭ୍ ଭିଜୁଆଲ୍ ରହିଛି। ଆମେ ମଧ୍ୟ ଦେଖିଛୁ ବାରମ୍ବାର ବୋଟ୍ଟି ମହାନଦୀର ଅତଳ ଗର୍ଭରେ ବାରମ୍ବାର ଷ୍ଟାର୍ଟ ବନ୍ଦ ହେବା, ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବା ବ୍ୟକ୍ତି କୌଣସି ନଦୀ କିମ୍ବା ହୁଅନ୍ତୁ ସମୁଦ୍ରରେ ବୁଡ଼ିବାର କେବେ ସମ୍ଭାବନା ଦେଖାଦେଇନି। ଏବଂ ତାକୁ ନେଇକି ଆପଣ କ'ଣ କହୁଛନ୍ତି, ଯେଉଁ ଲାଇଫ୍ ଜ୍ୟାକେଟ୍ କିଣା ହେଇଛି ସେଥିରେ କିମ୍ବା ଦୁର୍ନୀତି ହେଇଛି କିମ୍ବା ଲାଇଫ୍ ଜ୍ୟାକେଟ୍ରେ ପମ୍ପ ନାହିଁ ବୋଲି?
ମୋ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଙ୍କି ମାରୁଛି। ତ ଲାଇଫ୍ ଜ୍ୟାକେଟ୍ ଯଦି କାମ କରିଥାନ୍ତା, ଯଦି ତାହା ପ୍ରପର୍ ଭାବେ କାମ କରିଥାନ୍ତା, ତାହେଲେ ମୋତେ ଲାଗୁଛି କୌଣସି ପରିସ୍ଥିତିରେ ମଧ୍ୟ କୌଣସି ଲୋକ ବୁଡ଼ି ପାରିନଥାନ୍ତା। ତ ଲାଇଫ୍ ଜ୍ୟାକେଟ୍ ପିନ୍ଧି କିଭଳି ଭାବେ ଲୋକ ବୁଡ଼ି ଯାଉଛନ୍ତି, ତାହା ଆଶ୍ଚର୍ଯ୍ୟଜନକ କରୁଛି। ତ ସେ ଲାଇଫ୍ ଜ୍ୟାକେଟ୍ର ମାନ ପରୀକ୍ଷଣ କରିବାକୁ ପଡ଼ିବ, ଆଉ କେଉଁଠାରୁ ସେ ଲାଇଫ୍ ଜ୍ୟାକେଟ୍ ଆଣିଛି, ସେ ଆଣିଲା ପରେ ସେ ଲାଇଫ୍ ଜ୍ୟାକେଟ୍ ସମ୍ବନ୍ଧରେ କ'ଣ କ'ଣ ତଥ୍ୟ ସରକାରଙ୍କୁ ଦେଇଛି, ସେଇ ତଥ୍ୟ ଆଧାରରେ ସରକାର ତାକୁ କିଣିଛନ୍ତି, ତାକୁ ପରୀକ୍ଷା, ତାକୁ ତା ଉପରେ କୌଣସି ଅନୁସନ୍ଧାନ କରିବାକୁ ପଡ଼ିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, କୋରାପୁଟ ସାଂସଦଙ୍କ ପ୍ରତିନିଧି ସମାଜସେବୀ ମନୋଜ ଆଚାର୍ଯ୍ୟ ଦୃଢ଼ତାର ସହିତ ଦାବି କରୁଛନ୍ତି ଯେ ସରକାର ଯେଉଁ ଓଡ୍ରାଫ ଟିମ୍କୁ ଯେଉଁ ଲାଇଫ୍ ଜ୍ୟାକେଟ୍ ଦେଇଛନ୍ତି, ଏ ଲାଇଫ୍ ଜ୍ୟାକେଟ୍ର ତ୍ରୁଟି ଯୋଗୁଁ ମହାନଦୀର ଅତଳ ଗର୍ଭରେ ବୋଟ୍ଟି ବୁଡ଼ି ଯାଇଛି। ଏଠି ପ୍ରଶ୍ନ ଉଠାଇଛନ୍ତି ସରକାରଙ୍କ ନିକଟରେ, ଏ ଯେଉଁ ଓଡ୍ରାଫ ଟିମ୍ ରହିଛି, ଓଡ୍ରାଫ ଟିମ୍ ନିକଟରେ ହୁଅନ୍ତୁ କିମ୍ବା ଏନ୍ଡିଆର୍ଏଫ୍ ଟିମ୍ ନିକଟରେ ହୁଅନ୍ତୁ, ଯେଉଁ ଲାଇଫ୍ ଜ୍ୟାକେଟ୍ ସବୁ ରହୁଛି, ପ୍ରକୃତରେ ତା ଭିତରେ ପମ୍ପ ରହିଛି ନା ନାହିଁ ଏବଂ ସେ କେତେ ଦିନର ଲାଇଫ୍ ଜ୍ୟାକେଟ୍, ତାକୁ ନେଇ ବର୍ତ୍ତମାନ ସେ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି ଏବଂ ସରକାର ଏ ଦିଗରେ ଦୃଢ଼ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। କୋରାପୁଟ ସିମିଳିଗୁଡ଼ାରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।